ଜଗତର ନାଥ ଜଗନ୍ନାଥ ପ୍ରାୟ 5000ରୁ ଅଧିକ ବର୍ଷ ତଳେ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ବିଜେ ହେଲେ, ଦ୍ୱାଦଶ ଶତାବ୍ଦୀରେ ତାଙ୍କ ପାଇଁ ମନ୍ଦିର ତିଆରି କରାହେଲା। ତା ଚାରିକଡ଼ରେ ମେଘନାଦ ପାଚେରୀ ଥିଲା ଏବଂ ବିଶ୍ୱର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତ ସମୟକ୍ରମେ ଅଧିକରୁ ଅଧିକ ଲୋକ ସେ ମେଘନାଦ ପାଚେରୀ ଚାରିକଡ଼ରେ ଜବରଦଖଲ କରି ଘର କରିକି, ଦୋକାନ କରିକି, ବ୍ୟବସାୟ କରି ରହି ଚାରିକଡ଼ ଯାକ ରଖିଲେ। ଯେଉଁ ଭକ୍ତାଳୁ ଜନସାଧାରଣ ଆସିଲେ, ସେ ମନ୍ଦିର ବେଢ଼ା ଭିତରକୁ କେତେ ପଶିଲେ, ମନ୍ଦିର ଚାରିକଡ଼କୁ ଯିଏ ବେଢ଼ା ବୁଲି ପାରିଲେନି। ତେଣୁ ବିଳମ୍ବରେ ହେଲେ ମଧ୍ୟ ସରକାର ଗୋଟେ ଭଲ ନିଷ୍ପତ୍ତି ନେଲେ ଯେ ମେଘନାଦ ପାଚେରୀ ଚାରିକଡ଼ରେ ଅନ୍ତତଃ 75 ମିଟର ଜାଗା ଆମେ ଯେଉଁ ଜବରଦଖଲ ହେଇଛି ତାକୁ ଉଠେଇଦେବୁ। ତେଣୁ ସେଥିପାଇଁ ସାରା ପୃଥିବୀରୁ ଯେଉଁ ଆସୁଛନ୍ତି, ସବୁ ପରିବ୍ରାଜକ ଆସୁଛନ୍ତି, ଧାର୍ମିକ ଲୋକ ଆସୁଛନ୍ତି, ସବୁ ବୁଲିକିରି ଦେଖିବେ, ଭଲ କଥା। କିନ୍ତୁ ସେଇଠି କଥା ହେଉଛି, ଯେଉଁଗୁଡ଼ିକ ମଠ, ନଙ୍ଗୁଳି ମଠ ଭଙ୍ଗା ହେଲା କି ଆଉ କେଉଁ ମଠ ଭଙ୍ଗା ହେଉଛି, ସେଠି ତ ଆଗରୁ ମଠ ନଥିଲା। କେହି ସନ୍ନ୍ୟାସୀ ଆସି ସେଠି ରହିକରି ଜବରଦଖଲ କରି ଗୋଟେ ଗୋଟେ ମଠ କରିଛନ୍ତି। କିନ୍ତୁ ସେଇ ମଠ ଭିତରେ ଏମାର ମଠ ସାମିଲ କିମ୍ବା ଏମାର ମଠ ସହିତ ଜଗନ୍ନାଥ ସଂସ୍କୃତି ସମ୍ପର୍କ ଅଛି, ସେଇଟାକୁ ଅନୁସରଣ କରିବାର ଆବଶ୍ୟକତା ଅଛି। କାହିଁକିନା ଗତ କିଛି ବର୍ଷ ତଳେ ଏମାର ମଠର ଗୋଟେ ପରିତ୍ୟକ୍ତ ଘର ଭିତରୁ 90 କୁଇଣ୍ଟାଲ ରୂପା ଇଟା ବାହାରିଥିଲା। ଏବଂ ସେଠି କ'ଣ କାରଣ, ସେଠି ପ୍ରାୟ 800 ବର୍ଷର, 1000 ବର୍ଷର ପୋଥି ଶାସ୍ତ୍ର ସବୁ ଗଚ୍ଛିତ ହେଇକରି ରହିଛି। ଯେ ବର୍ତ୍ତମାନ ତାକୁ ଭାଙ୍ଗିଦେଲେ ସେଗୁଡ଼ିକର ରକ୍ଷଣାବେକ୍ଷଣ କ'ଣ ହେବ? ଖାଲି ଗୋଟିଏ କଥା ହେଉଛି, ଜଗନ୍ନାଥ ସଂସ୍କୃତି ସହିତ ଖେଳ ଖେଳିବା ଉଚିତ ନୁହେଁ। ଜବରଦଖଲ ଉଚ୍ଛେଦ କରାଯାଉ। ମେଘନାଦ ଚାରି ପାଚେରୀ ଚାରିକଡ଼ରେ ସ୍ୱଚ୍ଛନ୍ଦରେ ଯେମିତି ଭକ୍ତାଳୁମାନେ ବୁଲିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉ, ସ୍ୱାଗତ ଯୋଗ୍ୟ। କିନ୍ତୁ କେବଳ ଗୋଟିଏ କଥା କହୁଛି ଯେ ଏମାର ମଠ, ଏ ମଠଟା କେବେ ପ୍ରତିଷ୍ଠା ହେଇଥିଲା, ସେ ଜବରଦଖଲ ହେଇଥିଲା କି କିମ୍ବା ମନ୍ଦିର ସହିତ ସମ୍ପର୍କ ରଖି ସେ ତିଆରି ହେଇଥିଲା କି, ଏଗୁଡ଼ା ଗୋଟେ ଦେଖିକିରି କଲେ ଭଲ ହେବ। ଅନ୍ୟ ମଠ କଥା, ଅନ୍ୟ ମଠ ସବୁ ଜବରଦଖଲ ହେଇଛି। ଏମାର ମଠଟା କ'ଣ ହେଇଛି ମୁଁ ପରା କହିଲି, ତାର ଗୋଟେ ଐତିହାସିକ ପୀଠ ସିଏ। ଜଗନ୍ନାଥ ମନ୍ଦିର ତିଆରି ହେଲା ଦ୍ୱାଦଶ ଶତାବ୍ଦୀରେ, 800 ବର୍ଷ ହେଲା ନା ନାହିଁ? କିନ୍ତୁ 800 ବର୍ଷ ତଳର ପୋଥି ପୁରାଣ ସବୁ ସେଠି ସାଇତା ହେଇକି ରହିଛି ଏମାର ମଠରେ। ସେ କେମିତି ସେଠି ରହିଲା? ତେଣୁ ଜଗନ୍ନାଥ ସଂସ୍କୃତି ସହିତ ତା'ର ନିବିଡ଼ ସମ୍ପର୍କ ଅଛି କି ନାହିଁ, ସେଇଟାକୁ ପରୀକ୍ଷା ନିରୀକ୍ଷା କରି ସେ ତାକୁ ଭାଙ୍ଗିଲେ ଭଲ ହୁଅନ୍ତା।